ଓଡ଼ିଶାରେ ଟ୍ରେଣ୍ଡରେ ଘରଭଙ୍ଗା ରାଜନୀତି। ମହାରାଷ୍ଟ୍ର ଭଳି କିଏ କିଭଳି ଭାବେ ଅନ୍ୟ ଦଳକୁ ଭାଙ୍ଗିବ, ବର୍ତ୍ତମାନ ଓଡ଼ିଶାରେ ସେଇ ଟ୍ରେଣ୍ଡ ଆରମ୍ଭ ହୋଇଛି। ମୁଁ ଏକଥା କାହିଁକି କହୁଛି? ଆଜି ବିଜେଡ଼ିର ପୂର୍ବତନ ସାଂସଦ ଅମର ପଟ୍ଟନାୟକ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର 20 ଜଣ ବିଧାୟକ ବିଜେଡ଼ି ଲିଙ୍କରେ ଅଛନ୍ତି। ଏକଥା ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜାଣିଛନ୍ତି ଏବଂ ତାଙ୍କର ଏଭଳି ବୟାନକୁ ଖଣ୍ଡନ କରିଛନ୍ତି ଜୟନାରାୟଣ ମିଶ୍ର। ସେ କହିଛନ୍ତି ଯେ ଅମର ପଟ୍ଟନାୟକ ଦିବା ସ୍ୱପ୍ନ ଦେଖୁଛନ୍ତି। ଯଦି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏକଥା ଜଣାଅଛି, ସେ କ'ଣ ଓଡ଼ିଶାରେ ସରକାର ଭାଙ୍ଗିବାକୁ ଦେବେ ନା ବିଜେପିକୁ ଭାଙ୍ଗିବା ପାଇଁ ଦେବେ? ତେବେ ଅମର ପଟ୍ଟନାୟକଙ୍କର ମାନସାଙ୍କ ଠିକ୍ ନାହିଁ ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହୋଇଯାଉଛି, ଲଗାତାର ବିଜେପି ଏବଂ ବିଜେଡି କ୍ୟାମ୍ପରୁ ଘର ଭଙ୍ଗା ରାଜନୀତିର ଗୋଟିଏ ସ୍ପଷ୍ଟ ବୟାନବାଜି ସାମ୍ନାକୁ ଆସୁଛି। ମୁଁ ଏକଥା କାହିଁକି କହୁଛି ଯେ ବିଜେଡ଼ିର ସାଂସଦ, ରାଜ୍ୟସଭା ସଦସ୍ୟ ଯିଏ ରହିଛନ୍ତି ମୁନ୍ନା ଖାଁ, ଏଇ ଗତ ଦିନେ ଦୁଇ ଦିନ ତଳେ କହିଥିଲେ ଯେ ଯେଉଁ 22 ଜଣ ରହିଛନ୍ତି ବିଜେଡ଼ିର ନେତା, ଯେଉଁମାନେ ବିଜେପିରେ ସାମିଲ ହୋଇଛନ୍ତି, ସେମାନଙ୍କ ଭିତରୁ 14 ଜଣ ଯେଉଁମାନେ ବିଧାୟକ ରହିଛନ୍ତି, ଯେଉଁମାନେ ବିଜେଡ଼ିରୁ ଯାଇ ବିଜେପି ଟିକେଟରେ ଜିତିଛନ୍ତି, ସେମାନେ ବିଜେଡ଼ି ଲିଙ୍କରେ ଅଛନ୍ତି। ତେଣୁ ସ୍ପଷ୍ଟ ଗୋଟିଏ କଥା ଜଣାପଡ଼ୁଛି ଯେ ଯେତେବେଳେ ନିର୍ବାଚନ ସରିଛି, ତା ପରବର୍ତ୍ତୀ ସମୟରେ ଯେଉଁ ରାଜନୀତିକୁ ନେଇ ଉଭୟ ବିଜେପି ଏବଂ ବିଜେଡି ମୁହାଁମୁହିଁ ହେଉଛନ୍ତି, ତାହା ହେଉଛି ଘରଭଙ୍ଗା ରାଜନୀତି। କାରଣ ବେଳେବେଳେ ଆପଣ ଦେଖୁଥିବେ ଯେ କିଭଳି ଭାବେ ବିଜେପିର ନେତା ଏବଂ ମନ୍ତ୍ରୀମାନେ ଗୋଟିଏ ମତ ରଖୁଛନ୍ତି ଯେ ବିଜୁ ଜନତା ଦଳ ରହିବ ନାହିଁ, ବିଜୁ ଜନତା ଦଳରୁ ଅନେକ ନେତା ଏବଂ ବିଧାୟକ ବିଜେପିରେ ସାମିଲ ହେବେ, ସେମାନେ ବିଜେପିର ଲିଙ୍କରେ ମଧ୍ୟ ରହିଛନ୍ତି। ଜୟନାରାୟଣ ମିଶ୍ର ବାରମ୍ବାର ସେଇ କଥାକୁ ଦୋହରାଉଛନ୍ତି, କହୁଛନ୍ତି ଯେ ଅମିତ ଶାହା ଯଦି ଗୋଟିଏ ହୁଇସିଲ ମାରିବେ ତାହେଲେ ବିଜୁ ଜନତା ଦଳ ଭାଙ୍ଗିଯିବ। ଆପଣ ଯଦି ବିଜେଡି କଥା କହିବେ ତାହେଲେ ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଯଦି ଆଜି ନିର୍ବାଚନ ହୁଏ, ବିଜୁ ଜନତା ଦଳ 140ଟି ସିଟ୍ରେ ବିଜୟ ଲାଭ କରିବ। ମୁନ୍ନା ଖାଁ କହୁଛନ୍ତି ଯେ ଯେଉଁ ବିଜେଡ଼ିର ବିଧାୟକ ରହିଛନ୍ତି ବା ଯେଉଁମାନେ ବିଜେପିର ବିଧାୟକ ଅଛନ୍ତି, ବର୍ତ୍ତମାନ ବିଜେଡି କ୍ୟାମ୍ପ ଛାଡ଼ି ସେମାନେ ବିଜେପି କ୍ୟାମ୍ପରେ ଯୋଗ ଦେଇଥିଲେ, ଟିକେଟ୍ ପାଇ ଜିତିଛନ୍ତି, ସେମାନଙ୍କ ଭିତରୁ 14 ଜଣ, ପାଖାପାଖି 14 ଜଣ ବିଜେଡି ଲିଙ୍କରେ ଅଛନ୍ତି। ଅର୍ଥାତ୍ ଗୋଟିଏ କଥା ତ ସ୍ପଷ୍ଟ ହୋଇଯାଉଛି ଯେ ବିଜେପି ଏବଂ ବିଜେଡି ଉଭୟ ଘରଭଙ୍ଗା ରାଜନୀତି ଦିଗରେ ମୁହାଁଉଛନ୍ତି। ଆପଣମାନଙ୍କର ମନେ ଥିବ ଯେ ମହାରାଷ୍ଟ୍ରରେ କିଭଳି ଭାବେ ଏନ୍ସିପି ଭାଙ୍ଗି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପଟେ ଶରଦ ପାୱାରଙ୍କର ରହିଛି ଗୋଟିଏ ଗୋଷ୍ଠୀ ଏବଂ ଅନ୍ୟପଟେ ଯଦି ଆପଣ କହିବେ ତାଙ୍କ ପୁତୁରା ଅଜିତ ପାୱାର, ତାଙ୍କର ଗୋଟିଏ ଗୋଷ୍ଠୀ ରହିଛି। ଆପଣ ଯଦି ଶିବସେନା କଥା କହିବେ, ଶିବସେନାରେ ଉଦ୍ଧବ ଠାକରେଙ୍କର ଗୋଟିଏ ଗୋଷ୍ଠୀ ରହିଛି ଶିବସେନା, ଏବଂ ଅନ୍ୟ ପକ୍ଷରେ ସିନ୍ଧେଙ୍କର ଗୋଟିଏ ଗୋଷ୍ଠୀ ରହିଛି। ଏବଂ ଏଇଭଳି ଭାବେ ମହାରାଷ୍ଟ୍ରରେ ଯେତେବେଳେ ମହାବିକାଶ ଅଗାଡ଼ିର ସରକାର ରନ୍ କରୁଥିଲା, ମଝିରେ ଏଇଭଳି ଭାବେ ଦଳ ଭାଙ୍ଗିଲା, ଶିବସେନା ଭାଙ୍ଗିଲା, ଏନ୍ସିପି ଭାଙ୍ଗିଲା ଏବଂ ଆଉ ଗୋଟିଏ ମିଳିତ ସରକାର ଗଠନ କଲେ। ଠିକ୍ ସେଇଭଳି ଭାବେ ଆମେ ଦେଖୁଛେ ଯେ ଲଗାତାର ନିର୍ବାଚନ ପରେ ଯେଉଁ ରାଜନୀତି ବା ଯାହାକୁ ନେଇ ଉଭୟ ବିଜେପି ଏବଂ ବିଜେଡି ନେତା ବୟାନବାଜି କରୁଛନ୍ତି, ତାହା ହେଉଛି ଘରଭଙ୍ଗା ରାଜନୀତି। କେତେବେଳେ ବିଜେପି ପକ୍ଷରୁ ନେତାମାନେ ଏବଂ ବିଧାୟକମାନେ ମତ ଦେଉଛନ୍ତି ଯେ ବିଜେଡି କ୍ୟାମ୍ପରୁ ଅନେକ ବିଧାୟକ ଏବଂ ନେତାମାନେ ବିଜେପି ସମ୍ପର୍କରେ ଅଛନ୍ତି, ସେମାନେ ଯେକୌଣସି ମୁହୂର୍ତ୍ତରେ ବିଜେପିରେ ମିଶି ପାରନ୍ତି। ଏହାକୁ କାଉଣ୍ଟର କରିବା ପାଇଁ ଯାଇ ବିଜେଡ଼ିର ବଡ଼ ବଡ଼ ନେତାମାନେ ଏକଥା ମଧ୍ୟ କହୁଛନ୍ତି ଯେ ବିଜେପିର ଅନେକ ନେତା ବା ବିଧାୟକ ବିଜେଡିର ଲିଙ୍କରେ ଅଛନ୍ତି, ସେମାନେ ଯେକୌଣସି ମୁହୂର୍ତ୍ତରେ ଆସିପାରନ୍ତି। ଆଜି ଅମର ପଟ୍ଟନାୟକ କହୁଛନ୍ତି ଯେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାକୁ ପାଳନ କଲା ନାହିଁ, ଯେଉଁଥିପାଇଁ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ବିଜେଡ଼ିର ଲିଙ୍କରେ ଅଛନ୍ତି 20 ଜଣ। ଆପଣ ହିସାବ କରନ୍ତୁ, ଯଦି 20 ଜଣ ବି ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ, 51 ପ୍ଲସ୍ 20 ଏହା 71ରେ ପହଞ୍ଚିବ, ମ୍ୟାଜିକ୍ ନମ୍ବର ଛୁଇଁ ପାରିବ ନାହିଁ। ଏକଥାକୁ ଜୟନାରାୟଣ ମିଶ୍ର ମଧ୍ୟ କହୁଛନ୍ତି ଯେ ଯଦି 20 ଜଣ ସାମିଲ ହୁଅନ୍ତି ତାହେଲେ ଏହା ମ୍ୟାଜିକ୍ ନମ୍ବର ଛୁଇଁବ ନାହିଁ, ତେଣୁକରି ଏହା ଦିବା ସ୍ୱପ୍ନ ନୁହଁ, ଆକୁ ଚେଇଁଥିବା ସ୍ୱପ୍ନ ବୋଲି କହୁଛନ୍ତି ଜୟନାରାୟଣ ମିଶ୍ର। ଏବଂ ସେ କହୁଛନ୍ତି ଯଦି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏକଥା ଜଣାଅଛି, ସେ କ'ଣ ଓଡ଼ିଶାରେ ସରକାର ଭାଙ୍ଗିବା ପାଇଁ ଦେବେ? ତେଣୁ ଏଭଳି କଥାକୁ ଖଣ୍ଡନ କରିଛନ୍ତି ଜୟନାରାୟଣ ମିଶ୍ର। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଘର ଭଙ୍ଗା ରାଜନୀତି ହେଉଛି ଏବଂ ବୟାନବାଜି ଯେତେବେଳେ ଆରମ୍ଭ ହେଉଛି, ବୟାନବାଜି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଉଭୟ କ୍ୟାମ୍ପରେ ଗୋଟିଏ ସ୍ୱର ଉଠୁଛି ଯେ ବିଜେଡ଼ିରୁ କିଛି ନେତା ମନ୍ତ୍ରୀ ବା ଯେଉଁମାନେ ପୂର୍ବତନ ମନ୍ତ୍ରୀ ରହିଛନ୍ତି, ବିଜେଡ଼ିର ନେତା ରହିଛନ୍ତି, ସେମାନେ ବିଜେପି କ୍ୟାମ୍ପରେ ସାମିଲ ହେବେ, ନହେଲେ ବିଜେପିରୁ ଯେଉଁ ସ୍ୱର ଉଠୁଛି ଯେ ଯେଉଁ ସ୍ୱର ବିଜେଡ଼ିରୁ ଉଠୁଛି ଯେ ବିଜେପିର କିଛି ବିଧାୟକ କିମ୍ବା ବଡ଼ ବଡ଼ ନେତା ବିଜେଡ଼ିରେ ସାମିଲ ହେବେ। ଅର୍ଥାତ୍ ସିଧାସଳଖ ଘରଭଙ୍ଗା ରାଜନୀତି ଚାଲିଛି। ନିର୍ବାଚନ ପରେ କିଏ କାହା ଘର ଭାଙ୍ଗିବ, ଏଥିନେଇ ଗୋଟିଏ ବଡ଼ ପ୍ରତିଯୋଗିତା ହେଉଛି ଏବଂ ନେତାଙ୍କର ବୟାନବାଜି, ଉଭୟ ପକ୍ଷରୁ ଗୋଟିଏ ହିଁ ବୟାନବାଜି ଯେ କାହା ପକ୍ଷରୁ କେତେ ନେତା ଅନ୍ୟ କ୍ୟାମ୍ପରେ ସାମିଲ ହେବେ। କିନ୍ତୁ ଯଦି ଆପଣ ଦେଖିବେ ଯେ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡ଼ିରୁ ଯାଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ସେଭଳି କୌଣସି ଚିତ୍ର ସାମ୍ନାକୁ ଆସିନି ଯେଉଁଠି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତା ବା ବଡ଼ ବଡ଼ ଯେଉଁମାନେ ବର୍ତ୍ତମାନ ବିଧାୟକ ଅଛନ୍ତି ସେମାନେ ବିଜୁ ଜନତା ଦଳ କ୍ୟାମ୍ପରେ ଯୋଗ ଦେବା। ହଁ, ବର୍ତ୍ତମାନ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସୁନନ୍ଦା ଦାସ ଯିଏ ବିଜେଡି ଟିକେଟରେ ବରୀରୁ 2019 ନିର୍ବାଚନରେ ଜିତିଥିଲେ, ସେ ଯେତେବେଳେ ବିଜେଡି କ୍ୟାମ୍ପ ଛାଡ଼ୁଛନ୍ତି ଗତ 6 ତାରିଖରେ ବା ଆସନ୍ତା 6 ତାରିଖରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ଯେଉଁ ନେତାମାନେ ବିଜେଡିରେ ଅସନ୍ତୁଷ୍ଟ ଅଛନ୍ତି ବା ବିଜେଡି ଛାଡ଼ୁଛନ୍ତି ସେମାନେ ବିଜେପି କ୍ୟାମ୍ପରେ ଯୋଗ ଦେଉଛନ୍ତି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।